ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଗସ୍ତ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ସାଥିରେ ଅଛନ୍ତି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ ବିଜୁ ଯୁବ ଓ ଛାତ୍ର ଜନତା ଦଳ ସଭାପତି ଆଡାମ ରାବା, ତାପସ ରଞ୍ଜନ ନାୟକ ଉପସ୍ଥିତ ଥିଲେ।
ଖୁସିର କଥା କି ଗୋଟେ ଐତିହାସିକ ଦିନ ବେଳେ ଏଇଠି ଆମର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସେ ଆମ ଅଞ୍ଚଳର ଟାୱାର ଆଉ ମୋବାଇଲର ଯେଉଁ ବଣ୍ଟନ ଆରମ୍ଭ କରିଛନ୍ତି, ସେଟାକୁ ନେଇକି ମୁଁ ଭାବୁଛି କି ଏ ସେବା ଆମକୁ ଏ ଏରିଆର ଲୋକମାନଙ୍କ ପାଇଁ ବହୁତ ଭଲ ମାନେ ଚେଞ୍ଜ ଗୋଟିଏ ରହିବ। ଯେମିତି ଗୁରୁପ୍ରିୟା ସେତୁ ହେଇଥିଲା, ସେଇଭଳି ଇଏ ବି ଗୋଟିଏ ଚେଞ୍ଜ ମେକର ରହିବ। ତା ଭିତରେ ଲୋକମାନେ ତାଙ୍କ ଅନଲାଇନ୍ ଶିକ୍ଷା ନେଇପାରନ୍ତି, ସ୍ୱାସ୍ଥ୍ୟର ସେବା ପାଇପାରନ୍ତି, ତଥାପି ବାହାରିଆ ଜଗତରେ ସେ ଯେଉଁ କାମ କରିବା ପାଇଁ ଯାଇଛନ୍ତି ତାଙ୍କ ଲୋକ ସାଙ୍ଗରେ ସମ୍ପର୍କରେ ରହିପାରନ୍ତି। ତଥାପି ଆମେ ଅପେକ୍ଷା କରୁଛୁ, ଯେହେତୁ ଆମର ଏଠି ଦୁଇଟା
ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇ ସୁଖ ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଞ୍ଚଳରେ ବିକାଶ ସମ୍ପର୍କରେ ସମୀକ୍ଷା କରିଛନ୍ତି ନବୀନ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ବାର୍ତ୍ତାଳାପ କରି କହିଛନ୍ତି ଯେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଏବେ ପ୍ରଗତି ପଥରେ। 4G mobile phone ବଣ୍ଟନ ଉଦ୍ଘାଟନ କରି ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ମୋବାଇଲ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ପିଲାଏ ଅନଲାଇନରେ ପାଠ ପଢ଼ିବା ସହ ସରକାରୀ ଯୋଜନାର ଲାଭ ପାଇପାରିବେ। ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ 2018 ଜୁଲାଇରେ ମୁଁ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସେତେବେଳେ 100 କୋଟିର ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଜୀବିକା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାଭିମାନ ଅଞ୍ଚଳରେ ଭଲ ହଳଦୀ ଚାଷର ଆଦର ରହିଛି। ଅଧିକ ହଳଦୀ ଚାଷ, ପ୍ରୋସେସିଂ ଓ ବ୍ରାଣ୍ଡିଂ ପାଇଁ ପଦକ୍ଷେପ ନିଆଯାଇଛି। ବିଜୁଳି ପାଇଁ 33 କେଭି କାମ ଖୁବ୍ ଶୀଘ୍ର ଶେଷ ହେବ। 78 କିଲୋମିଟର ରାସ୍ତା, 7ଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। କିଛି ବର୍ଷ ମଧ୍ୟରେ ଅଞ୍ଚଳର ଗମନାଗମନର ବ୍ୟବସ୍ଥା ସହ ଟେଲିକମ୍ୟୁନିକେସନ ବ୍ୟବସ୍ଥା କରିଛନ୍ତି ସରକାର।
ତେଣୁ ଆଜି ଆମେ ଯାହା ଦେଖୁଛେ, ସ୍ୱାଭିମାନ ଅଞ୍ଚଳ ଯାହା ଆମେ କହୁଛେ, ସେ ଅଞ୍ଚଳରେ ଟେଲି ଯୋଗାଯୋଗରେ କିଛି ଅଞ୍ଚଳ ଆଜି ହେଇଛି, 4ଟି ମୋବାଇଲ ଟାୱାର ହେଇଛି, କିଛି ପିଲା ଅନଲାଇନରେ ଅନ୍ତତଃ ପାଠ ପଢ଼ିବାର ସୁଯୋଗ ପାଇଲେ। ସେ ଅଞ୍ଚଳରେ ପିଇବା ପାଣି ଯେଉଁ ଅସୁବିଧା ଥିଲା, ତାର କାର୍ଯ୍ୟକ୍ରମ ମଧ୍ୟ ଆଜି ଆରମ୍ଭ ହୋଇସାରିଛି। ବହୁତ ଗୁଡ଼ିଏ ଗାଁରେ ଇଲେକ୍ଟ୍ରିକ୍ ନଥିଲା, ତା ପାଇଁ 33 11 KV ଯେଉଁ ସବଷ୍ଟେସନ୍ କାମ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଗୋଟେ 100ଟି ଗାଁରେ ସିମେଣ୍ଟ କଂକ୍ରିଟକରଣ ରାସ୍ତା କରିବା ପାଇଁ ବ୍ୟବସ୍ଥା କରାହେଉଛି। ଆଉ 100ଟି ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଉ 50ଟି ଗାଁ ରହିଛି ଯେଉଁଥିରେ ଖୁବ୍ ଶୀଘ୍ର ରାସ୍ତା କେମିତି ଆରମ୍ଭ କରାହେବ ତାର ପାଇଁ ମଧ୍ୟ ବ୍ୟବସ୍ଥା ଚାଲୁଛି। ତେଣୁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ସେ ଅଞ୍ଚଳ ପାଇଁ, ସ୍ୱାଭିମାନ ଅଞ୍ଚଳବାସୀ କେମିତି ଭଲରେ ରହିବେ ଏବଂ ତାର ଦାୟିତ୍ୱ ସେ ନିଜେ ନେଇ
ଯଦ୍ୱାରା ସେମାନେ ଅନଲାଇନ୍ ଯେଉଁ ସର୍ଭିସେସ୍ ଅଛି, ଯେଉଁ 4G 3G ସର୍ଭିସେସ୍ରେ ଯେଉଁ ଆମେ ଯେଉଁ ଟାଉନରେ ରହିକି, ସିଟିରେ ରହିକି ଯେଉଁ ଆମେ ପାଉଥିଲୁ, ସେ ସେବା ଏବେ ଏ ଅଞ୍ଚଳମାନେ ସମସ୍ତେ ପାଇବେ। ଯେମିତି ସପିଂ ହଉ, କିଛି ଜିନିଷ କିଣିବାଟା ହଉ, ସବୁ ଅନଲାଇନ୍ ମୋଡ଼୍ରେ ପଢ଼ୁଥିଲେ। କିନ୍ତୁ ଏ ଅଞ୍ଚଳମାନେ ଯେହେତୁ ଏଠି କନେକ୍ଟିଭିଟି ନଥିଲା, ସେମାନେ ପଢ଼ି ପାରୁନଥିଲେ, ତାର କ୍ଲାସେସ୍ ଆଟେଣ୍ଡ କରିପାରୁନଥିଲେ। ଏବେ ଯେଉଁ 4G services, ଯେଉଁ 5G service ଆସିଲା ପରେ ସେ ସମସ୍ତେ ନିଶ୍ଚୟ ଇଏ ପାଠ ପଢ଼ିପାରିବେ और ଆଗକୁ ବି ବଢ଼ିପାରିବେ। और ଯଦି ବି ଏ କନେକ୍ସନ୍ और ବି ଅଧିକା, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମକୁ ପ୍ରମିସ୍ ଦେଲେ, ସେ ଭଳିଆ ଯଦି ସର୍ଭିସେସ୍ और ବି ଏକ୍ସଟେଣ୍ଡ ହେଲା ତ और ବି ଅଧିକା ଲାଭ ହେବ ଏ ଅଞ୍ଚଳରେ।
ତେବେ ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ବିକାଶ ଲାଗି ଆଉ ଯାହା ଆବଶ୍ୟକ ତାହା ସରକାର ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନେତା ମନ୍ତ୍ରୀଙ୍କୁ ନିକଟରୁ ଦେଖି ବେଶ୍ ଖୁସି ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳର ଲୋକ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।